ଆଷାଢ଼ ଯାଇ ଶ୍ରାବଣ ଗଲା। ବର୍ଷାକୁ ଚାହିଁ ଚାହିଁ ଚାଷୀ ଆଖିରୁ ପାଣି ମରିଗଲାଣି, କିନ୍ତୁ ଆକାଶରୁ ପାଣି ବୁନ୍ଦାଏ ପଡ଼ିଲା ନାହିଁ। ନିଅଣ୍ଟିଆ ବର୍ଷା ଯୋଗୁଁ ବିଲ ଫାଟି ଆଁ। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ରସଲକୋଣ୍ଡା ଜଳ ଦେଇଛି ମରୁଡ଼ିର ପୂର୍ବାଭାସ। ଶୁଖିଲା ପଡ଼ିଥିବା ଜଳଭଣ୍ଡାର ମଧ୍ୟଭାଗରେ ଥିବା ପୁରାତନ ମନ୍ଦିରର ଚୂଡ଼ା ଦୃଶ୍ୟମାନ ହେବା ମରୁଡ଼ିର ସ୍ପଷ୍ଟ ସଂକେତ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ଚାରିପଟେ ପାହାଡ଼ ଆଉ ମଝିରେ ଶୁଖିଯାଇଥିବା ଜଳାଶୟ। ହଠାତ୍ ଦେଖିଲେ ଏହା ଏକ ଖାଲି ପଡ଼ିଆର ଭ୍ରମ ମଧ୍ୟ ସୃଷ୍ଟି କରୁଛି, କିନ୍ତୁ ବାସ୍ତବରେ ଏହା ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ରସଲକୋଣ୍ଡା ଜଳଭଣ୍ଡାରର ଦୃଶ୍ୟ।
ଆପଣମାନେ ଦେଖୁଥିବା ଦୃଶ୍ୟଟି ହେଉଛି ଭଞ୍ଜନଗର ରସଲକୁଣ୍ଡାର ଯେଉଁ ଜଳଭଣ୍ଡାର ରହିଛି, ସେଇ ଜଳଭଣ୍ଡାର ମଧ୍ୟଭାଗରେ ରହିଥିବା ଏହି ପୁରାତନ ଐତିହାସିକ ମନ୍ଦିର। ଏହି ବର୍ଷା ଅଭାବ ହେତୁ ଏହାର ଚୂଡ଼ା ଦୁଶିଛି।
ଏବେ ନଜର ପକାନ୍ତୁ ଜଳଭଣ୍ଡାରର ମଧ୍ୟଭାଗ ଉପରେ, ଯେଉଁଠାରେ ଏକ ମନ୍ଦିରର ଚୂଡ଼ା ପାଣି ଭିତରୁ ସ୍ପଷ୍ଟ ଦିଶୁଛି। ଏହା ଏକ ପୁରାତନ ଶିବାଳୟ, ଯାହା ରସଲକୋଣ୍ଡା ଜଳଭଣ୍ଡାର ଭିତରେ ସମୟକ୍ରମେ ବିଲୀନ ହୋଇଯାଇଥିଲା। ଜଳଭଣ୍ଡାରରେ ସବୁବେଳେ ଜଳପୂର୍ଣ୍ଣ ହୋଇ ରହୁଥିବାରୁ ମନ୍ଦିର ଦୃଶ୍ୟମାନ ହୁଏ ନାହିଁ। କିନ୍ତୁ ଚଳିତ ବର୍ଷ ଅନାବୃଷ୍ଟି ଜଳଭଣ୍ଡାରକୁ ଏକ ପ୍ରକାର ଜଳଶୂନ୍ୟ କରିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ଆଶଙ୍କା ସତ ହୋଇଛି। ପୂର୍ଣ୍ଣ ଜଳଭଣ୍ଡାର ଯେବେ ଶୂନ୍ୟ ହୁଏ, ମନ୍ଦିରର ଚୂଡ଼ା ଦିଶେ, ସେତେବେଳେ ମରୁଡ଼ି ଦିଏ ପଦଧ୍ୱନି। ସ୍ଥାନୀୟ ଅଞ୍ଚଳରେ ଫାଟି ଆଁ କରିଥିବା ଚାଷ ଜମି ଦେଖିଲେ ଆଉ ଦ୍ୱନ୍ଦ୍ୱ ନାହିଁ ଯେ ଏବର୍ଷ ମରୁଡ଼ି ହିଁ ଚାଷୀକୂଳ ଭାଗ୍ୟରେ ଲେଖା।
ଧାନ ଫସଲ ହେଲେ ଆଜ୍ଞା ଗ୍ୟାରେଣ୍ଟି ନାହିଁ। ଆଉ ଘାଇ ତ ଶୁଖିଲା ପଡ଼ିଲା। ଧାନ ଫସଲ ତ ପାଣି ଛାଡ଼ିକି ସବୁ ଘାଇ ଶୁଖିଲା ହେଇଗଲା ପୁରା। ତ ମନ୍ଦିର ଫନ୍ଦିର ସବୁ ଆମର ବିଶ୍ୱନାଥ ମହାପ୍ରଭୁ ସବୁ ଢେପରେ ପଳେଇ ଚୂଳ ଦୁଇଲାଣି।
ସବୁ ଯାହା ଆମ ଫ୍ୟାମିଲି ଲାଗି ଧାନ ଚାଷ କରିଥିଲୁ, ପାଣି ଫାଣି ହେଲାନି, ହେଲେ ସବୁ ମରିଗଲା। ଶ୍ରାବଣ ମାସରେ ବର୍ଷା ହେବା କଥା, ପୁରା ବର୍ଷା ହେଲାନି। ହେଲେ ଏବେ ଗୋଟେ 4-5 ଦିନ ଖଣ୍ଡେ ହେଉଛି ଯେ ଟିକେ ପାଣି ଉଠିଛି, ଗୋଟେ 7-8 ହାତ ପରେ ଉଠିଛି ପାଣି।
ଭଞ୍ଜନଗର ସହରଠାରୁ 4 କିଲୋମିଟର ଦୂରରେ ରହିଛି ପୁରାତନ ରସଲକୋଣ୍ଡା ଜଳଭଣ୍ଡାର। 1882 ମସିହାରେ ଇଞ୍ଜିନିୟର ଭେଙ୍କଟରତ୍ନ ନାଇଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳଭଣ୍ଡାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 1894ରେ ଶେଷ ହୋଇଥିଲା। ସେବେଠାରୁ ଏହା ଘୁମୁସର ସମେତ ଆଖପାଖର ଅନେକ ଇଲାକାକୁ ଶସ୍ୟ ଶ୍ୟାମଳ କରିବାରେ ପ୍ରମୁଖ ଭୂମିକା ନେଇ ଆସିଛି। ହଜାର ହଜାର ଏକର ଚାଷ ଜମି ଜଳସେଚିତ ହୋଇ ଆସୁଛି। ବର୍ଷର ପ୍ରାୟ ସବୁ ସମୟରେ ଏଥିରେ ପୂର୍ଣ୍ଣ ହୋଇ ରହିଥାଏ ପାଣି। କିନ୍ତୁ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଫଳରେ ଶୁଖିଯାଇଛି ଜଳଭଣ୍ଡାର। ଦିଶୁଛି ଜଳଭଣ୍ଡାରରେ ବୁଡ଼ି ରହିଥିବା 127 ବର୍ଷ ପୁରାତନ ମନ୍ଦିରର ଚୂଡ଼ା। ମନ୍ଦିର ଦେଉଛି ମରୁଡ଼ିର ଆଭାସ। ଚାଷୀ ଏବେ ହତାଶ ହୋଇ ଆସନ୍ନ ମରୁଡ଼ିର କେମିତି ମୁକାବିଲା କରିବେ ସେ କଥା ବସି ଭାବୁଛନ୍ତି।
ବଡ଼ କଷ୍ଟରେ ରୁଆ ବଛା କରିଥିଲୁ ମୂଲପାତି ସାରିକିରି, ଏ ତ ଭୂଇଁ ଫାଟିକିରି ଆଁ ହେଲାଣି, ଆଉ ଘାଇ ତ ଶୁଖିଲା ପଡ଼ିଛି। ସେ ମନ୍ଦିର ତ ଟିକେ କମ୍ ସେ 5 ଫୁଟ 6 ଫୁଟ ଦିଶିଲାଣି।
ଆଜି ଦୁଃଖର ବିଷୟ, ଭଞ୍ଜନଗର ଜଳଭଣ୍ଡାର ଅଭାବୀ ମରୁଡ଼ି, ଅଭାବୀ ବର୍ଷା ଯୋଗୁଁ ଶୁଖିଯାଇଛି ଏବଂ 127 ବର୍ଷର ପୁରୁଣା ଛେଦାଭୂମି ମନ୍ଦିରର ଶିବ ମନ୍ଦିରର ଚୂଡ଼ା ଦେଖାଯାଉଛି। ଇଏ ହେଉଛି ଏ ଅଞ୍ଚଳରେ ମରୁଡ଼ିର ପ୍ରଧ୍ୱନି।
ମରୁଡ଼ି ସ୍ଥିତି ନେଇ ଆମେ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କାର୍ଯ୍ୟବ୍ୟସ୍ତତା ଥିବା କହି ସେ ଏଡ଼ାଇ ଯାଇଥିଲେ।
ଏହି ଚୂଡ଼ା ଦିଶିବା ପରେ ଏଠାକାର ଚାଷୀମାନେ ମଧ୍ୟ ଏହାର ମନ୍ଦିର ଉପରେ ବାନା ଲଗାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ଭଗବାନଙ୍କ ଉପରେ ଏବେ ବି ଭରସା ରଖିଛନ୍ତି, ନିଶ୍ଚିତ ଭାବେ ବର୍ଷା ହେବ ଏବଂ ଚାଷୀମାନଙ୍କର ଉନ୍ନତି ଘଟିବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।